ରଖିବ ତ ମନେ କରିଦଉନ, ମୁଁ ପଳାଉଛି ହେଲା।
ବେ, ମୋ କଥା ଶୁଣ ବେଇ, ତୁ ପାଗଳିରେ କହୁଛ କେନେ?
ମୁଁ ପଳେଇଗଲେ ତ ଛାଡ଼।
ବେ କବିତା, ଧରି ଆଣ, ଧରି ଆଣ ତାକୁ।
ଛାଡ଼ ତ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଠି ବହୁତ ଭଲରେ ଅଛି। ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇନାହିଁ, ବହୁତ ଗୁଡ଼ାଏ କାମ ଥିଲା, ଇଲେକ୍ସନ୍ ଥିଲା ଗାଁରେ, ତ ସେଥିପାଇଁ ଭିଡ଼ିଓ ପୋଷ୍ଟ ହେଇପାରିନଥିଲା। ତ ଆଜି କ'ଣ ଭିଡ଼ିଓ କରିବି, ସକାଳ ପୂର୍ବରୁ ପୁରା ବହୁତ ଟେନସନ୍ରେ ଥିଲି। କିନ୍ତୁ ସକାଳୁ ସକାଳୁ ଆଜି ରୁବୀ ତାଙ୍କ ଘର ଛାଡ଼ିକି ପଳେଇ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି ମୁଁ ନିଜେ ବି ଜାଣିନି। ଆସିକି ଶୋଇଛନ୍ତି, କାନ୍ଦୁଛନ୍ତି, ଏଠି ବେଡ଼୍ରେ ଶୋଇଛନ୍ତି, କାନ୍ଦୁଛନ୍ତି। ଦେଖିବା ସେ କ'ଣ ପାଇଁ ରାଗିଛନ୍ତି, କାନ୍ଦୁଛନ୍ତି କ'ଣ ପାଇଁ। ଦେଖିବା, ଏଠି ରୁବୀ ଶୋଇଛନ୍ତି, ଦେଖ, ଡାକିଲାକୁ ଉଠୁନାହାନ୍ତି। ଏଇ ରୁବୀ, ରୁବୀ, ଉଠ। ଏଇ ଉଠ ରୁବୀ। ବେ ହେଇଛି କିସ? ଆସିକି ଶୋଇଛ, ଖାଉନ ଏକା? ଜୋରସେ କୁହ, ଶୁଭୁନି ମୋତେ।
କିଛି ହେଇନି।
ଆଉ ରସ ବାହାରୁଛି କାଢୁକି? ହେଇଛି କିସ? ଘରକୁ ଯାଉନ ଯେ, ସକାଳୁ ପୁରା ଆଇଲନି କେନେ? ଏଇଠି ରହିବ? ଏଠି ତୁମ ଦିଦି ରଖିବେନି, ମନା କଲେ। କାଡ଼କୁ ଯିବ? ଜାଡ଼ୁ ମାନେ କାଡ଼କୁ ଯିବ?
ତୁ ଘୁରୁନୁ।
ବେ ହେଇଛି କିସ? ଯାଉନ କିନି ଘରକୁ? କିଏ କିସ କହିଲା? ଏଁ?
ତା ବାହାଘର ଠିକ ହେଇଛି।
ଓଇ। ହଁ, ଆଉ ବଢ଼ିଆ ଖୁସି କଥା ତ। ଗୋଟେ ପ୍ୟାଣ୍ଟ ସାର୍ଟ ମିଳିବ ଶ୍ୱଶୁର ପାଖରୁ, ଖାଇତେ ମିଳିବ। ଏଇ ବେଟି, ମୋତେ ଚାହାଁ, ହେଇଛି କିସ?
କିସ ଦାଦା?
ଆଉ ହସ ବାହାରୁଛି, ଆଖିରେ ଲୁହ ବାହାରୁଛି, କିସ ହେଇଛି କିସ? ଏଁ?
କିଛି ହେଇନି।
ବାହାଘର ଠିକ୍ ହେଇଛି ନାଇଁ ସାର୍? ହଁ, ଆଉ ଘରେ
ଗୋଟେ ପ୍ରସ୍ତାବ ଆଇଲା ତ ସେ କାନ୍ଦୁଛି।
ହଁ।
ଠିକ ହେଇନି।
ବାହା ହେଇଯିବ, ଭଲ କଥା, ବଢ଼ିଆ ମଜା। ଉଠ, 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 ଖାଇବ, ଉଠ।
ଖାଇଛି।
କେତେବେଳେ ଖାଇଲେ? ଶୋଇତେ ଶୋଇତେ ଖାଇଦେଲ ନାଇଁ ଯେ?
ଖାଇକି ଆସିଥିଲି।
କିସ ଖାଇଲ?
ଭାତ। ଭାତ।
କାନ୍ଦୁଛ କେନି? ମୋତେ ଚାହୁଁତି, ମୋତେ ଚାହୁଁ, ମୋତେ ଚାହୁଁ, ଓଇ ମୋତେ ଚାହୁଁ। କାନ୍ଦୁଛ କେନେ? ହେଁ, ବାହା ହବନି ଏତେ ଜଲ୍ଦି ନା? ନା ହବ କି ମନ ଅଛି? ହସୁଛ, କାନ୍ଦୁଛ, ଜାଣି ହେଉନି କିଛି କଥା। ହେଇଛି କିସ?
କିସ ଦାଦା?
ଉଠ, ବାହାଘର ଯେତେବେଳେ ହବ ହବ। ଉଠ, ଉଠ, ବାହା ପଡ଼, ବଢ଼ିଆ ହବ। ଆଉ ହବନି କେନେ? ସେଇଥିପାଇଁ ଘରକୁ ଯାଉନ? ଆମ ଘର ରହିତେ ହବନି, ଯୁଆଡ଼େ ଯାଉଛ ଯାଅ। ତୁମ କାଡ଼କୁ ଯିବ? ବାଟରେ ଘୁରିବ। କିଏ ତୁମକୁ କିଏ କିସ କହିଲା ପଳେଇ ଆଇଲ ଘରୁ? ଆଉ ହେଇଛି କିସ?
କିଛି ହେଇନି।
ଆଉ ମୋତେ ଚାହୁଁ, ଚାହୁଁତି, ମୋତେ ଚାହୁଁ। ଓଇ।
ତାଙ୍କର ଅଛି।
ବେଇ, ଘରକୁ ଯିବ ନା ଯିବନି? କେନେ ହେଲା କିସ?
ମୁଁ ଯିମିନି ସେ ଘରକୁ।
ଆଉ କେଇଠିକି ଯିବ?
ବାବା ତ ଦେଖତାଲେ ନା ବାହାରୁ। ଯେତେବେଳେ ଘରେ ବସିଥିବୁ ସେଇ ବାହାଘର ବାହାଘର। ତୁ କମ ବୟସରେ ବାହା ହେଇଗଲୁ, ତାର ଭାଇ ବି କମ ବୟସରେ, ତାହେଲେ ମୁଁ ବାହା ହେଇଯିମି। ଆଉ ମୁଁ ଯିମିନି ସେ ଘରକୁ।
ଏଠି ତୁମକୁ ରଖା ହବନି, ତୁମର ଯୁଆଡ଼େ ଯାଉଛ ଯାଅ।
ନ ରଖ ତୁମର, ମତେ କେତେ ମୁଁ ଯାଇ ଗାଁରେ ଘୁରିବି। ନା ମୁଁ ରଖିମି, ମୁଁ ରଖିମି।
ଏଠି ରହିବ ମାନେ ମୁଁ ବାଇ ପଡ଼ିବି, ହବନି ନା? ହଉ ଛାଡ଼, କିସ ଅଛି?
ଯେତେ ଯାହା କଲେ ମୁଁ ସେ ଘରକୁ ଆଉ ଯିବିନି। ସବୁବେଳେ ଖାଲି ସେ ମୋତେ ରାଗ, ମୁଁ କୋଉ ବେଶ କହୁଛି ଖାଲି।
ରସ ବାହାରୁଛି କାଳେ ତୁମକୁ? ସେ କିଏ ପିଟିଲା ଆଗା ନାଇଁ ସେ? ହଁ, କିଏ ପିଟିଲା ତୁମକୁ? ଆଉ ରସ ବାହାରୁଛି କି ନି? ବାହା ତ ମନ ନାହିଁ। କାହାକୁ ଭଲ ପାଉଛ କି? ହଁ।
କାହାକୁ ଭଲ ପାଇନି।
ଆଉ ଚାଲ ଘରକୁ ଚାଲ, ଘର ଛାଡ଼ିଦେବି।
ମୁଁ ଯିମିନି।
ଆଉ କବିତା କାହିଁ ହେଲା?
ନା।
କବିତା ଆଇଥିଲା ନା, ଡାକିଥିଲ ନା, ଆସିନି ତୁମେ?
କବିତା
ଆସିଛି କବିତା। ଏ କବିତା, ଆସ। କବିତା, ଏ ବାହାଘର ନେଇ ଭଲ ହବନି? ତମେ ଖୁସି ଅଛ ନା?
ତୁ ବାହା ପଡୁନୁ।
ମୋର ବାହା ହେବିନି, ମୋର ଭେଣି ହେବ।
ଭାଇ।
ବାହାଘର ଆମେ ଖାଇନି, ମିଠା ପିଠା ଖାଇନି ଟିକେ।
ଆ ତମକୁ ଯାଇ ବାପାକୁ କହିଦେବି।
ଡ୍ୟାନ୍ସ କରିବା।
ହଁ ବେ।
ବାହାଘର।
ବିୟର ଫିୟର ଟିକେ ଦବୁ।
ନିଜ ମାନେ ବାହା ପଡୁନ ଯଦି ଏତେ ନାସ୍ତା। ସିଏ ଦୁଃଖର, ତମେ ତାକୁ ଆହୁରି ଲଗୁଛ ନା।
ଦୁଃଖ ସକାଳ ପୁରା ଆସି ନ ଖାଇକି ଏଇଟା ଦୁଃଖ କୁହା ହୁଏ? ମୁଁ ଭାବୁଛି ତ ମନେ ମନେ ୟେସ୍ ୟେସ୍ ହଉଛ।
ଭାଇ ତ ମୁଁ କେତେଦିନ ପଳେଇଥାନ୍ତି କାହା ସହିତ।
ବାହା ହବନି? କେବେ ହବ କି ବା?
ବୟସ ହଉ।
ବୟସ ତ 28 ହେଇଗଲାଣି, ଆଉ କେବେ ହବ?
30 ବର୍ଷ। 28, 50 ହେଲାନି କଣ? 28, 15।
ମୁଁ କହୁଛି 50 ହେଇଛି, ବାଇ ପଡ।
ତୁ ବାହା ପଡୁନୁ।
ବୁଢୀ ହେଲେ ବାହା
ବାପା ଗୋଟେ ବୋଲିକି ଝିଅ, ବାହା ପଡ।
ତୁ ତ ତୋ ବାପା ମାର ଦିଟା ଝିଅ।
ହଁ, ଦିଟା।
ଦିଦି ବାହା ହେଇସାରିଛନ୍ତି, ତୁ ରହିବୁ ନା?
ମୁଁ ରହିମି ଘରେ, ବାପା ମା।
କବିତାକୁ ତ ଚାକନି, କବିତା ହେଇପଡ଼ିବ ନୁହେଁ?
ବାହା ହବୁ।
ନା ନା, ତୁ ବାହା ହେଇସାର, ମୁଁ ଖାଇବି। ତୋ ବାହାଘର ଖାଇସାରିଲା ପରେ ମୁଁ ବାହା ହେବି।
ଯେତେବେଳେ ଯିବୁ ଗୋଟେ ସେଇ ବାହାଘର, ବାହାଘର, ବାହାଘର।
ମାନେ ହବନି ବା? ଆଉ ଏରକ ରହିବ?
ଏରକ ରହିବିନି, ବାହା ହେମି ଯେ, କିନ୍ତୁ ବାହା ହେବା ବୟସ।
ଲୁହ ଗୁଡ଼ା ଖାଲି ଖାଲି କାଢୁଛ କିନି? କିସ ହେଇଛି?
ତତେ ମୋର ପାଇଲ ନାଇଁ ସବୁ।
ଯାଅ ଯାଅ, ତୁମ ଘରକୁ ଯାଅ, ଏଠି ରଖା ହବନି ତୁମକୁ।
ମୁଁ ଦିଦି ଘରେ, ମୁଁ ତ
ଦିଦି, ତୁମ ଦିଦି ବନିଥିଲା ନାଇଁ ସେଠି?
ଏଇଟା ମୋ ଦିଦି ଘର। ଇନ୍ଦିରା ଆବାସ ଘର ପାଇଁ ବେଶୀ ବାହାଦୁର ଦେଖୁଛ।
ଇନ୍ଦିରା ଆବାସ ଘରଟା ତ ବେ ତୁମ ଦି ଜଣର ବସି ରହିବ ତ। ଚାହୁ ଚାଲ, ଘର ନ ଯାଅ, ଖାଇଦେବ ଚାଲ।
ମୁଁ ଖାମିନି।
ଆଉ କିସ ମାଡ଼ ଖାଇବ?
ଖାଇକି ଆସିଥିଲି।
ମାଡ଼ ଏର ଦେମି ଗୋଟେ ଗାଲପାଟିଆ ଆଉ।
ଖାଇକି ଆଇଥିଲି କହୁଛି।
ସକାଳ ପୁରୁ ଖାଇକି ଆଇଥିଲ କିସ? ପଥର ଖାଇ ଦେଇଥିଲ, ହଜମ ହଉନି ଆଉ।
ଖାଇବୁ ଚାଲ, ଖାଇବୁ ଚାଲ।
ଏବେ ମୁଁ ଖାଇ ଯାଇଥିଲି, ଆଣିବି କହୁଛି, ଖାଇକି ଆସିଥିଲି।
ଯଦି ସତରେ ବାହା ହେଇତେ ଇଚ୍ଛା ନଥିବ ତାହେଲେ ଖାଇବୁ।
ବାସ୍।
ମୋର ବାହା ହେଇତେ ଇଚ୍ଛା।
ମୋ ଦିଦି ଏଠି ଖାଉଛନ୍ତି, ଯାଅ ଖାଇବ ଯାଅ।
ଦେଖ, ତାହେଲେ ବାହା ହେଇତେ ଇଚ୍ଛା ଅଛି, ତେଜୁ ସେ ଖାଉନି।
ତ ମୋର ଜିନିଷ ଯାଏ ଖାଲି।
କାନ୍ଦିବେନି, ଲୁହ ଦାମ କେତେ ଜାଣିଛୁ ନା? ହୀରା ଖସି ପଡୁଛି ତୁ କାନ୍ଦିଲେ।
ହଉ, ନ ଖାଇବ ତ ନ ଖାଉ, ଚାଲ ତୁମ ଘରକୁ ଚାଲ, ତାହେଲେ ଛାଡ଼ିଦେବି।
ତୁ ରଖିବ ତ ମନେ କରିଦେ, ମୁଁ ପଳାଉଛି ହେଲା।
ବେ ମୋ କଥା ଶୁଣ ବେଇ, ତୁ ପାଗଳିରେ କହୁଛ କେନି?
ମୁଁ ପଳେଇଗଲେ ତ ଛାଡ଼।
ବେ କବିତା, ଧରି ଆଣ, ଧରି ଆଣ ତାକୁ।
ଛାଡ଼ ତ ରହ, ତୁ ଟିକେ ରହନେ ଭେଣି, ଛାଡ଼ ବେ, ରହ ଜାନି
ବେଇ।
ଛାଡ଼।
ଶୁଣୁ କେନ କଥା।
କହିଦେ ଛାଡ଼, ମରାଣ ଛାଡ଼।
ମୁଁ ଯେତେବେଳେ ଯିବି ସେତେବେଳେ ପଳେଇବି।
ନା, ମୁଁ
କିଛି କୁହ।
ହଉ ହଉ, ଶୁଣ ଶୁଣ, ଯାଇଥିବନି, ପଳେଇ ଆସ, ଆସ ଆସ, ତୁମ ରୁହ ରୁହ।
ତୁ ଘରେ ତୁମେ ରଖିବନି, ତୁମେ ଛାଡ଼ ମତେ, ଛାଡ଼।
ବେ ହଉ ରୁହ।
ମୁଁ ରହିବିନି, ମୁଁ ଘରକୁ ଯିବି।
ତୁମ କଥାରେ ନାହିଁ ସାର୍, ହଉ ଗାଡ଼ିରେ ଛାଡ଼ିଦେବି, ରୁହ।
ନା, ମୁଁ ଚାଲିକି ଚାଲିଛି, ପାଖରେ ଘର।
ହଉ ହଉ, ପଳେଇ ଆସ। ମୁଁ ଖୁସିରେ କହିନି, ତୁମେ ରୁହ, ଯେତେ ଦିନ ଯା ରହିବ ରୁହ, ଆସ। ରହିବନି ବେ? ଶୁଣ ବେ, ବେ ଆସ ଆସ।
ଛାଡ଼, ମୁଁ ରହିବିନି, ମୁଁ ଆସିମି ପଛେ ଆସିମି, ଛାଡ଼।
ପଛେ ନୁହେଁ, ଏବେ ଆସ।
ଛାଡ଼ ତ।
ହଁ, କିସ ହେଲା ଏଠି? ହେଇଗଲା କିଛି? ଫାଇନାଲି ଆଜି ପୁରା ଘରକୁ ଯିବେନି ମନା କରିଦେଲେ। ସବୁ ଆମ ଘର ପାଖରେ ରୁହ, ଯେତେ ଦିନ ଯା ରହିବ, ଆଉ ଲାଷ୍ଟ ମୁଇଁ ବାଇ ପଡ଼ିବି ତୁମକୁ, ହେଲା ନାଇଁ? ସେ କବିତା ଭଲ ହବନି। ରୁବୀ ପୁରା କାନ୍ଦିକି ଆଜି କିଛି ବି କହୁନାହାନ୍ତି। ହଉ, ନେକ୍ସଟ ଭିଡ଼ିଓ ସେ ଭଲସେ ହସିବେ, କଥା ହେବେ। ତ ଆଜି ବହୁତ ଦିନ ଭିଡ଼ିଓ କରିନଥିଲେ, ଆଜି ଏଇ ସର୍ଟ ଭିଡ଼ିଓଟି କଲେ ଭାଇ, ବହୁତ ବି ଟାଇମ୍ ହେଇଗଲାଣି। ଆଜି ଏଇଠି ରହୁଛେ, ଟାଟା।